ଆଉ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ଖୁସି ଖବର। कोशिश करने वालों की कभी हार नहीं होती। ତ ଡେଲି ଏକ୍ସରସାଇଜ କଲେ ଆମ ବଡି ଉପରେ ଯାହା ବି ହେଲେ ଇଫେକ୍ଟ ପଡ଼ିବ। ସାଲାରୀ ଆପଣମାନଙ୍କର ଇଣ୍ଟରଭ୍ୟୁରେ ଫାଇନାଲ ହେବ। ମେନ୍ କଥା ହେଉଛି, ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳ 5ଟା 26ରୁ। ଆପଣମାନଙ୍କୁ ଏ ନ୍ୟୁ ବ୍ଲଗ୍କୁ ସ୍ୱାଗତମ, ସୁସ୍ୱାଗତମ। ଏବେ କଣ୍ଟିନ୍ୟୁ 2-3 ଦିନ ହେବ ବହୁତ ଜୋର ବର୍ଷା ହେଉଛି ରାତିରେ, ଆଉ ସବୁ ଗଛ କେମିତି ହରାଭରା ହେଇଯାଇଛି ଦେଖିପାରୁଥିବେ। ଏଠି ସକାଳୁ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଚନ୍ଦ୍ର ଭଗବାନଙ୍କ ଦର୍ଶନ କରନ୍ତୁ। ଓମ୍ ନମୋ ଚନ୍ଦ୍ର ଭଗବାନାୟ ନମୋ ନମୋ। ବର୍ଷା ଦିନେ ପ୍ରାୟ ସବୁ ଏଇଭଳିଆ ଜୋକ ରୋଡ଼ରେ ଚାଲନ୍ତି। ଏ ତାର ମସ୍ତ କରି ଚାଲିଛି, ଦେଖିପାରୁଥିବେ। ତ ଚାଲନ୍ତୁ ଗାଇସ୍, ଆଉ ଲେଟ୍ କରିବାନି, ଡେଲି ରୁଟିନ୍ କି ଫଲୋ କରିବା। ଆଉ ସକାଳୁ ସକାଳୁ ୱାର୍କଆଉଟ୍ କରୁ କରୁ ମୋତେ ମିଳିଗଲେ ନରେଶ ଆନ୍ନା। ତ ଆନ୍ନା ଆଜି ଟିକେ ଲେଟ୍ରେ ଆସିଛନ୍ତି। କାଲି ରାତିରେ ଏତେ ଜୋର ବର୍ଷା ହେଇଛି କି ତାଙ୍କ ରୁମ୍ ଆଗରେ ପୁରା ପାଣି ହେଇଯାଇଛି। ତ ଦେଖିପାରୁଥିବେ, ଆନ୍ନା ବି ଆଜି ସୁ ପିନ୍ଧି ନାହାନ୍ତି, ଚପଲ ପିନ୍ଧି ଆଇଛନ୍ତି। ତ ପାଣିରେ ପଶି ବସି। ତ ବର୍ଷା ଏବେ 2-3 ଦିନ ହେବ ପୁରା ସାଂଘାତିକ ଜୋର ହେଉଛି ଏଠି ବର୍ଷା। ଆଉ ଆଗରେ ଆଜି ଟମି ଚାଲିଛି, ଦେଖିପାରୁଥିବେ। ଆଉ ଯେଉଁମାନଙ୍କର ପ୍ରଥମ ସିଫ୍ଟ ଡ୍ୟୁଟି, ତ ସେମାନେ ପଳେଇ ଆସିଲେଣି ସକାଳୁ ସକାଳୁ, ଦେଖିପାରୁଥିବେ। ଓକେ। ତ ନରେଶ ଆନାଙ୍କର ହେଇଗଲା ତିନି ରାଉଣ୍ଡ। ଆଉ ଏଠି ଦେଖିପାରୁଥିବେ ପାହାଡ଼ ଭିତରୁ କେମିତି ଭୁବନ ଭାସ୍କର ବାହାରୁଛନ୍ତି। ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ ନମୋ। ସୂର୍ଯ୍ୟ ଭଗବାନଙ୍କର ପ୍ରଥମ କିରଣ ଆମ ପାଇଁ ଡବଲ ବେନିଫିଟ୍। ସାଇନ୍ସ ହିସାବରେ ଯେଉଁ ବେନିଫିଟ୍, ସେ କଥା ତ ଆପଣମାନେ ଜାଣିଥିବେ, କିନ୍ତୁ ଆଧ୍ୟାତ୍ମିକ ହିସାବରେ ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ତେଜର ଭଗବାନ ବା ଜ୍ଞାନର ଭଗବାନ। ତ ମହାପୁରୁଷମାନେ ଏମିତି କହିଛନ୍ତି, ଭଗବାନ ସୂର୍ଯ୍ୟନାରାୟଣ ଯେତେବେଳେ ସକାଳୁ ସକାଳୁ ଆସିବେ, ଆମକୁ ସବୁ କାମ ଛାଡ଼ି, ବିଛଣା ଛାଡ଼ି ଉଠିଯିବାର ଅଛି। ତାଙ୍କର ପ୍ରଥମ କିରଣ ଯଦି ଆମ ଦେହରେ ପଡ଼ିବ, ଆମ ଦେହରେ ଅଟୋମେଟିକ୍ ବଳ, ବୁଦ୍ଧି, ବିଦ୍ୟା, ତେଜ ପଳେଇ ଆସିବ। ଆଉ ଏଠି ଦେଖିପାରୁଥିବେ, ସକାଳୁ ସକାଳୁ କ୍ୟାଣ୍ଟିନରେ ଦୋସା ପାଇଁ ଚଟଣି ଚାଲିଛି। ଏଠି ଯେଉଁମାନେ ପ୍ରଥମ ସିଫ୍ଟ ଡ୍ୟୁଟି ଯାଇଛନ୍ତି, ତ ତାଙ୍କ ପାଇଁ ଫାଷ୍ଟ ଦୋସା ବନା ହେଉଛି। ସକାଳୁ ସକାଳୁ 3 କିଲୋମିଟର ବଢ଼ିଆ କରି ମର୍ଣ୍ଣିଂ ୱାକ୍ ହେଇଗଲା। ତ ଚାଲନ୍ତୁ ଏବେ ଯାଇ ଜିମ୍ କରିବା। ତ ମୁଁ ପଳେଇ ଆସିଲି ଜିମ୍, ଆଉ ଜିମ୍ରେ ସବୁ ଭାଇମାନେ ଅଛନ୍ତି। ଆଉ ଇଏ ଭାଇ ବି ଆମର ଅଛନ୍ତି, ଯିଏ ଚ୍ୟାଲେଞ୍ଜ ନେଇଥିଲେ। कैसा चल रहा है भाई आपका जिम?
बढ़िया।
बढ़िया चल रहा है ना? बॉडी बन रहा है कि नहीं?
अभी तो कोशिश में है।
ठीक है, कोशिश करने वालों की कभी हार नहीं होती। ତ ଭାଇ ତାଙ୍କର ଲାଗିଛନ୍ତି ବଡି ବନେଇବା ପାଇଁ, ଦେଖାଯାଉ କ'ଣ ହେଉଛି ରେଜଲ୍ଟ। ତ ଚାଲନ୍ତୁ ଜିମ୍ ଷ୍ଟାର୍ଟ କରିବା। भाई, तुम कितना साल हो गया जिम करते हो?
अभी तो 2-4 महीना था।
इधर आके स्टार्ट किया, घर में नहीं किया था?
घर में पहले किया था।
पहले किया था, इधर आके कंपनी में स्टार्ट किया। ତ ଦେଖିପାରୁଥିବେ ଭାଇଙ୍କର କୋଉ ଭଳିଆ ବଡି। ତ ଭାଇ ଆମର ଡେଲି ଡେଲି ଆସି ଜିମ୍ କରୁଛନ୍ତି। ତାଙ୍କର ଗୋଟେ ଭଲ ଗୁଣ କି ସେ ସବୁଦିନ, ନାଇଟ୍ ଡ୍ୟୁଟି ଥାଉ କି ଡେ ଡ୍ୟୁଟି ଥାଉ, ତ ସେ ଡେଲି ଆସି କରିବେ। ତ ଡେଲି ଏକ୍ସରସାଇଜ କଲେ ଆମ ବଡି ଉପରେ ଯାହା ବି ହେଲେ ଇଫେକ୍ଟ ପଡ଼ିବ। ତ ଚାଲନ୍ତୁ, ଜିମ୍ ସକାଳେ ବଢ଼ିଆକିରି ହେଇଗଲା, ଆଉ ଦେହରୁ ଝାଳ ବି ଟିକେ ବଢ଼ିଆକିରି ବାହାରି ପଡ଼ିଲା। ତ ଯାଇକି ସକାଳର ଯାହା ନିତ୍ୟକର୍ମ ରହିଲା ତାକୁ ସାରି ଡ୍ୟୁଟି ପାଇଁ ପ୍ରିପେୟାର ହେବା। ଓକେ ଭାଇ। ସକାଳ ନିତ୍ୟକର୍ମ ସବୁ ବଢ଼ିଆକିରି ସରିଲା। ତ ଚାଲନ୍ତୁ ଯିବା କ୍ୟାଣ୍ଟିନରେ ବ୍ରେକଫାଷ୍ଟ କରିବା। ଦୋସା, ଚଟନି, ପୋହା ବଢ଼ିଆକିରି ଖିଆ ହେଇଗଲା। ତ ଚାଲନ୍ତୁ ଯିବା ଡ୍ୟୁଟିରେ ଜଏନ୍ କରିବା। ସମୟ ବର୍ତ୍ତମାନ ଦିନ 1, ଆଉ ଆମର ହେଇଗଲା ଲଞ୍ଚ ଛୁଟି। ଆଉ ଆଜି ସୂର୍ଯ୍ୟନାରାୟଣଙ୍କ ତେଜକୁ ଆପଣମାନେ ଦେଖିପାରୁଥିବେ, କେତେ ଜୋରେ ଖରା ହେଇଛି। ତ ଚାଲନ୍ତୁ ଯିବା କ୍ୟାଣ୍ଟିନରେ ଖାଇବା। ସମୟ ବର୍ତ୍ତମାନ 5ଟା 15, ଆଉ ବର୍ତ୍ତମାନ ଡ୍ୟୁଟି ସରିଲା। ଆଉ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ଖୁସି ଖବର। ତ ଆମ କମ୍ପାନୀ ଆଉ ଗୋଟେ ନୂଆ ପ୍ଲାଣ୍ଟ ବନାଉଥିଲା ବେ 5, ତ ସେଇଟା କମ୍ପ୍ଲିଟ୍ ହେଇଯାଇଛି। ତ ଆଉ ଗୋଟେ RT ବନଉଥିଲା, ତ ସେଇଟା କମ୍ପ୍ଲିଟ୍ ହେବା ଉପରେ। ତ ବେ 5 ଯେଉଁ କମ୍ପ୍ଲିଟ୍ ହେଇଛି, ତ ତା ଦେହରେ ଆଉ କିଛି ମେସିନ୍ ଇନଷ୍ଟଲ୍ ହେବାର ଅଛି। ତ ସେ ମେସିନ୍ ଇନଷ୍ଟଲ୍ ହେଇସାରିଲା ପରେ ITI, diploma, BTech ପିଲାଙ୍କ ପାଇଁ ଭାକାନ୍ସି ବାହାରିବ, ଆଉ ବିକମ୍ ପିଲାଙ୍କ ପାଇଁ ବି ବାହାରିବ। ତ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ବାହାରିବ ଭାକାନ୍ସି, ଏକାଥରେ ବାହାରିବନି। ତ ଯେମିତି ମୋ ପାଖକୁ ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଆପଣ ବହୁତ ସାରା କମେଣ୍ଟ କରୁଛନ୍ତି କି ଭାଇ, କମ୍ପାନୀ ସାଲାରୀ କେମିତି ଦେଉଛି? ଦେଖ, ମୁଁ କହୁଛି।
ହେଉଛି। କମ୍ପାନୀ ଗୋଟେ ଫ୍ରେସର ପିଲା ପାଇଁ ଭଲ ସାଲାରୀ ଲଗାଉଛି, ଗୋଟେ ଏକ୍ସପିରିଏନ୍ସ ବାଲା ପାଇଁ ବି ଭଲ ସାଲାରୀ ଲଗାଉଛି। ତ ସାଲାରୀ ସବୁ ଡିପାର୍ଟମେଣ୍ଟକୁ ନେଇ ସିଲେକ୍ସନ କରାଯାଏ, କିଏ କେଉଁ ଡିପାର୍ଟମେଣ୍ଟରେ କାମ କରୁଛି। ସାଲାରୀ ଆପଣମାନଙ୍କର ଇଣ୍ଟରଭ୍ୟୁରେ ଫାଇନାଲ ହେବ। ମେନ୍ କଥା ହେଉଛି ଆପଣଙ୍କର ରହିବା ଖାଇବା ଫ୍ରି। ଆପଣମାନେ ତ ଖାଇବା ଦେଖୁଥିବେ, କମ୍ପାନୀ ବହୁତ ବଢ଼ିଆ ଖାଇବା ଦେଉଛି ଆଉ ରହିବା ପାଇଁ ବହୁତ ବଢ଼ିଆ ରୁମ୍ ବି ଦେଉଛି। ତ ବର୍ଷକୁ 2ଟା ବୋନସ୍ ଦେଉଛି। ଆଉ ଯଦି ଭାକାନ୍ସି ବାହାରିଲା, ତ ଆପଣ ଯଦି ଆପ୍ଲାଏ କରିକି ଇଣ୍ଟରଭ୍ୟୁ କ୍ରାକିଂ କରି ଆସି ସିଲେକ୍ସନ୍ ହେଲେ, ତ ଆପଣ ଡାଇରେକ୍ଟ କମ୍ପାନୀ ଅଣ୍ଡରରେ ରହିବେ। ତ ଏମିତି ଚିହ୍ନା ପରିଚୟ କଥାବାର୍ତ୍ତାରେ ଯଦି ଆସି ଆପଣ କମ୍ପାନୀରେ ପୋଷ୍ଟିଂ ହେଉଛନ୍ତି, ତାହେଲେ ଆପଣଙ୍କୁ କମ୍ପାନୀ ଟିଏସ୍ରେ ନେବ, ଟେମ୍ପୋରାରୀ ଷ୍ଟାଫ୍ ହିସାବରେ ନେବ, କମ୍ପାନୀ ଅଣ୍ଡର କରିବନି। ଏତେ ସାରା ଯେଉଁ ଫାସିଲିଟି ମିଳୁଛି, ସେ ଫାସିଲିଟି କିଛି ବି ମିଳିବନି। ତ ସେଥିପାଇଁ ଯେଉଁଟା ଭାକାନ୍ସି ବାହାରିବ, ତାକୁ ଯଦି କ୍ରାକିଂ କରି ଆପଣ ପଳେଇ ଆସିଲେ, ତାହେଲେ ବହୁତ ବଢ଼ିଆ ପୋଷ୍ଟରେ ଏଠି ରହିବେ ଆଉ ବହୁତ ବଢ଼ିଆ ସାଲାରୀ ମିଳିବ, ବହୁତ ସାରା ଫାସିଲିଟି ମିଳିବ ଏ କମ୍ପାନୀରେ। ତ ଚାଲନ୍ତୁ ଗାଇସ୍, ଯେମିତି ଅପଡେଟ୍ ଆସିବ ମୁଁ ଆପଣମାନଙ୍କୁ ଦେବି। ଜମା ବ୍ୟସ୍ତ ଜମା ହେବେନି, ନାଇଁ କମେଣ୍ଟ କରିବେ ନାହିଁ ଭାଇ କେବେ ବାହାରିବ, କାହିଁ ବାହାରୁନି। ତ ମୋ ହାତରେ କିଛି ନାହିଁ। ଧୀରେ ଧୀରେ କମ୍ପାନୀ ଡେଭଲପ୍ ହେଉଛି, ତାର ସବୁ ପ୍ଲାଣ୍ଟ ବଢ଼ଉଛି, ତ ସବୁ ପ୍ଲାଣ୍ଟରେ ଭାକାନ୍ସି ବାହାରିବ। ଗୋଟେ ପ୍ଲାଣ୍ଟ ହେଲା ମାନେ ତାର ସବୁ ପୋଷ୍ଟ ପାଇଁ ଭାକାନ୍ସି ବାହାରିବ। ଷ୍ଟୋର ପାଇଁ ବାହାରିବ, ଅଫିସ୍ ପାଇଁ ବାହାରିବ, ସେଫ୍ଟି ପାଇଁ ବାହାରିବ, HR ପାଇଁ ବାହାରିବ, NDT, quality, ସବୁ ଡିପାର୍ଟମେଣ୍ଟ ପାଇଁ ତାର ଭାକାନ୍ସି ବାହାରିବ। ଧୈର୍ଯ୍ୟ ଧରନ୍ତୁ, ଭାକାନ୍ସି ଆସିଲେ ମୁଁ ଅପଡେଟ୍ ଦେବି। ତ କମେଣ୍ଟ କରି ଏମିତି ବ୍ୟସ୍ତ କରିବେନି ନା ଭାଇ କାହିଁ ବାହାରୁନି, ଏମିତି ହେଉନି, ସେମିତି ହେଉନି। ଧୈର୍ଯ୍ୟ ଧରନ୍ତୁ, ଜମା ବି ବ୍ୟସ୍ତ ହେବେନି। ମୋ ପାଖକୁ ଯେମିତି ଅପଡେଟ୍ ଆସିବ ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଗାଇସ୍, ମୁଁ ଡ୍ୟୁଟିରୁ ଆସିଲେଣି, ଟିକେ ବଢ଼ିଆ ସାଗେ ଫ୍ରେଶ୍ ଅପ୍ ହେଇଯାଏ। ତ ମୁଁ ଡ୍ୟୁଟିରୁ ଆସି ବଢ଼ିଆ କରି ଫ୍ରେଶ୍ ଅପ୍ ହେଇଗଲେ ଆଉ ଆଶୁତୋଷ ଭାଇ ଏଠି ରେଡ଼ି ହେଇଗଲେ ଖାଇବା ପାଇଁ। ନନା, ଆଜି କ'ଣ ହେଇଥିବ ଖାଇବାକୁ କ୍ୟାଣ୍ଟିନରେ?
ଆଜି ଚପାତି ଭାତ ହେଇଥିବ, ଆଉ କଣ ଗୋଟେ ହେଇଥିବ ଆଉ।
ଚପାତି ଭାତ ହେଇଥିବ ନାଇଁ? ତ ଜବ୍ ଲାଇଫ୍ ମତେ ଲାଗୁଛି ସମସ୍ତଙ୍କର ଏଇଭଳିଆ, ଦିନ ସାରା ଡ୍ୟୁଟି କର, ରାତିରେ ଆସି ନିଜ କାମ କରି ଖାଇ ପିଇ ପୁଣି ଶୋଇପଡ଼। ଫିର୍ ବି ତା ଭିତରେ ଆମକୁ ନିଜକୁ ଫିଟ୍ ରଖିବାର ଅଛି ଆଉ ଖୁସିରେ ରହିବାର ଅଛି, କାହିଁକିନା ନହେଲେ ଯେଉଁ ପଇସା ଆମେ ବାଡ଼େଇ ଛାଟି ହିଁ କମେଇବା, ତାକୁ ନେଇ ମେଡ଼ିକାଲରେ ଦେବା ଯଦି ନିଜକୁ ଫିଟ୍ ନ ରଖିବା। ଆଉ ଏପଟେ ଦେଖିପାରୁଥିବେ ଟମି ତାର ମସ୍ତ ଶୋଇଛି। ଟମି, ଖାନା ଖାୟା? ଦେଖ ଟମି କେମିତି ଶୋଇଛି। ଆଉ ଏଇଟା ହେଉଛି ନାଇଡୁ ଆନ୍ନାଙ୍କ ରୁମ୍। कैसा हो अन्ना? आपका ड्यूटी कंप्लीट हो गया?
हाँ।
कितना बजे?
क्या खाना खाना?
नहीं, ड्यूटी।
ड्यूटी 5 बजे, 5:30 बजे।
जनरल शिफ्ट था?
हाँ।
ତ କେମିତିଆ ଜେନେରେସନ ପିଲାଙ୍କୁ ଆପଣମାନେ ଦେଖନ୍ତୁ, କୋଉ ଲେବୁଲର ଲୋକଙ୍କୁ ବି ଆପଣମାନେ ଦେଖନ୍ତୁ। ଏବେ ସମସ୍ତଙ୍କ ହାତରେ କମ୍ପଲସରି ମୋବାଇଲ, କାନରେ ଇୟରକର୍ଡ, ନହେଲେ ବ୍ଲୁଟୁଥ୍ ଥିବ ତାଙ୍କ ପାଖରେ। ତ ଆଜି ଖାଇବାରେ ହେଇଛି ଆମ କମ୍ପାନୀରୁ ଭେଣ୍ଡି ଆସି ସବଜି ହେଇଛି, ଆଉ କ୍ୟାପ୍ସିକମ୍ ରାଇସ୍, ଚପାତି ଆଉ ସାଲାଡ଼, ଡାଲି। ତ ଚାଲନ୍ତୁ ଖାଇବା। ତ ରାତି ଖିଆ ବଢ଼ିଆ କିରି ହେଇଗଲା। ଆଉ ସବୁ ଦେଖିପାରୁଥିବେ ଆମର ଓଡ଼ିଆ ପିଲା ଖାଇସାରିଲା ପରେ ଆମ କମ୍ପାନୀ ହେଉଛି 1 କିଲୋମିଟର ହେଉଛି ଗୋଟେ ରାଉଣ୍ଡ, ତ ସମସ୍ତେ 2-3 ରାଉଣ୍ଡ ମାରି ସାରିଲେଣି ନା କ'ଣ କହୁଛ ଭାଇମାନେ? ତ ଚାଲନ୍ତୁ ଗାଇସ୍, ଇଏ ଥିଲା ଆଜି ଦିନର ବ୍ଲଗ। ଆଜିର ବ୍ଲଗ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଶ୍ରୀରାମ।